କାଉଡ଼ି ଭାର ତଳେ ରଖିଲେ କ'ଣ ହୁଏ? କାଉଡ଼ିକୁ ଭୂମିରେ ରଖିଦେଲେ କ'ଣ ସତରେ ପୁଣିଥରେ ଜଳ ଆଣିବାକୁ ପଡ଼େ? ଶ୍ରାବଣର ଏହି ନିୟମ ପଛରେ ଲୁଚିଛି ଏକ ରହସ୍ୟମୟ କାରଣ। କାହିଁକି କାଉଡ଼ିର ଜଳ ଭୂମିକୁ ଛୁଇଁବାକୁ ଦିଆଯାଏ ନାହିଁ? ଜାଣନ୍ତୁ ଶିବ ଭକ୍ତମାନେ ପାଳନ କରୁଥିବା ପବିତ୍ର ପରମ୍ପରାର ପ୍ରକୃତ କାରଣ। ବୋଲବମ୍, ହର ହର ମହାଦେବ, ଏହି ଧ୍ୱନିରେ ଯେତେବେଳେ ଚାରିଆଡ଼େ ଭକ୍ତିର ପରିବେଶ ସୃଷ୍ଟି ହୁଏ, ସେତେବେଳେ ବୁଝି ହୁଏ ଶ୍ରାବଣ ମାସର ଆଗମନ ହୋଇସାରିଛି। ହାତରେ କାଉଡ଼ି, କାନ୍ଧରେ ବାହୁଙ୍ଗି ଏବଂ ମନରେ ମହାଦେବଙ୍କ ପ୍ରତି ଅଗାଢ଼ ଆସ୍ଥା ନେଇ ହଜାର ହଜାର ଭକ୍ତ ଖାଲି ପାଦରେ ମାଇଲ ମାଇଲ ବାଟ ଚାଲି ଶିବ ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି, କାହିଁକି କାଉଡ଼ି ଭାରକୁ କେବେ ବି ଭୂମିରେ ରଖାଯାଏ ନାହିଁ? ଏହା କେବଳ ଏକ ପରମ୍ପରା ନା ଏହା ପଛରେ ରହିଛି ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟ? ଆଜି ଆମେ ଜାଣିବା କାଉଡ଼ି ଯାତ୍ରା ସହ ଜଡ଼ିତ ସେହି ନିୟମ ଓ ବିଶ୍ୱାସ ବିଷୟରେ, ଯାହାକୁ ପ୍ରତ୍ୟେକ ଶିବଭକ୍ତ ଜାଣିବା ଉଚିତ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଭଗବାନ ଶିବଙ୍କ ସବୁଠାରୁ ପ୍ରିୟ ମାସ ବୋଲି ମନାଯାଏ। ଏହି ମାସରେ ଭକ୍ତମାନେ ପବିତ୍ର ନଦୀରୁ ଜଳ ସଂଗ୍ରହ କରି ଶିବଲିଙ୍ଗ ଉପରେ ଅର୍ପଣ କରିଥାନ୍ତି। ଏହି ଯାତ୍ରାକୁ କାଉଡ଼ି ଯାତ୍ରା ବୋଲି କୁହାଯାଏ। ଏହା କେବଳ ଗୋଟିଏ ପଦଯାତ୍ରା ନୁହେଁ, ବରଂ ଭକ୍ତି, ଧୈର୍ଯ୍ୟ, ଶୃଙ୍ଖଳା ଏବଂ ଆତ୍ମସମର୍ପଣର ଏକ ଅଦ୍ଭୁତ ପ୍ରତୀକ। କିନ୍ତୁ ଏହି ଯାତ୍ରାକୁ ସଫଳ ଓ ପବିତ୍ର ମନାଯିବା ପାଇଁ ଅନେକ ପରମ୍ପରା ଓ ନିୟମ ପାଳନ କରାଯାଏ। ସେଥିମଧ୍ୟରୁ ସବୁଠାରୁ ଚର୍ଚ୍ଚିତ ନିୟମ ହେଉଛି କାଉଡ଼ିକୁ ଭୂମିରେ ନ ରଖିବା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯେଉଁ କ୍ଷଣରୁ କାଉଡ଼ିରେ ପବିତ୍ର ଜଳ ଭରାଯାଏ, ସେହି କ୍ଷଣରୁ ସେହି ଜଳ ଭଗବାନ ଶିବଙ୍କୁ ସମର୍ପିତ ହୋଇଯାଏ। ସେଥିପାଇଁ କାଉଡ଼ିକୁ ଆଉ ସାଧାରଣ ବସ୍ତୁ ଭାବରେ ଦେଖାଯାଏ ନାହିଁ। ଯାତ୍ରା ମଧ୍ୟରେ ବିଶ୍ରାମ ନେବାକୁ ପଡ଼ିଲେ ମଧ୍ୟ ଏହାକୁ ଗଛର ଡାଳ, ବାଉଁଶ କିମ୍ବା ସ୍ୱତନ୍ତ୍ର ଷ୍ଟାଣ୍ଡରେ ଟଙ୍ଗାଇ ରଖାଯାଏ, ଯାହାଦ୍ୱାରା ଏହା ଭୂମିକୁ ସ୍ପର୍ଶ ନ କରେ। ଅନେକ ପରମ୍ପରାରେ ବିଶ୍ୱାସ କରାଯାଏ ଯେ ଯଦି ଭୁଲ ବଶତଃ କାଉଡ଼ି ଭୂମିକୁ ସ୍ପର୍ଶ କରିଦିଏ, ତେବେ ପୁଣି ଥରେ ପବିତ୍ର ଜଳ ସଂଗ୍ରହ କରିବାକୁ ପଡ଼େ। ଯଦିଓ ଏହି ପ୍ରଥା ଅଞ୍ଚଳ ଭେଦେ ଭିନ୍ନ ହୋଇପାରେ, ତଥାପି କାଉଡ଼ିର ପବିତ୍ରତାକୁ ସମସ୍ତେ ସମାନ ଗୁରୁତ୍ୱ ଦିଅନ୍ତି। କିନ୍ତୁ କାଉଡ଼ି ଯାତ୍ରାର ନିୟମ କେବଳ ଏତିକିରେ ସୀମିତ ନୁହେଁ। ଏହି ଯାତ୍ରା ସମୟରେ ଶରୀର ଓ ମନ ଉଭୟର ପବିତ୍ରତାକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ଅଧିକାଂଶ ଭକ୍ତ ସାତ୍ୱିକ ଖାଦ୍ୟ ଗ୍ରହଣ କରନ୍ତି। ଫଳ, ଦୁଗ୍ଧ, ପରିଷ୍କାର ପାଣି ଓ ଶାକାହାରକୁ ପ୍ରାଧାନ୍ୟ ଦିଆଯାଏ। ମଦ, ସିଗାରେଟ, ତମାଖୁ କିମ୍ବା ଅନ୍ୟ କୌଣସି ନିଶା ଦ୍ରବ୍ୟରୁ ଦୂରେଇ ରହିବାକୁ କୁହାଯାଏ, କାରଣ ଏହି ଯାତ୍ରା କେବଳ ଶରୀରର ନୁହେଁ, ମନର ମଧ୍ୟ ଏକ ସାଧନା। ଅନେକ ଭକ୍ତ ଖାଲି ପାଦରେ ଯାତ୍ରା କରନ୍ତି। ଏହାକୁ ସେମାନେ ମହାଦେବଙ୍କ ପ୍ରତି ସମର୍ପଣ ଏବଂ ତପସ୍ୟାର ପ୍ରତୀକ ଭାବେ ଦେଖନ୍ତି। ତେବେ ପ୍ରଥମ ଥର କାଉଡ଼ି ଯାତ୍ରା କରୁଥିବା ଭକ୍ତମାନଙ୍କୁ ନିଜ କ୍ଷମତା ଅନୁଯାୟୀ ଛୋଟ ଦୂରତାରୁ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଏ, କାରଣ ଭକ୍ତି ଯେତେ ଜରୁରୀ, ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ସେତିକି ଆବଶ୍ୟକ। ଏହି ଯାତ୍ରା ସମୟରେ ଶୃଙ୍ଖଳା, ସଦାଚରଣ ଓ ସଂଯମକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଅନ୍ୟ ଭକ୍ତଙ୍କୁ ସମ୍ମାନ କରିବା, କ୍ରୋଧରୁ ଦୂରେଇ ରହିବା, ଅସତ୍ୟ କଥା ନ କହିବା ଏବଂ ମନକୁ ଶାନ୍ତ ରଖିବା, ଏସବୁ ମଧ୍ୟ ଏହି ଯାତ୍ରାର ଅଂଶ ବୋଲି ମନାଯାଏ। କାରଣ କେବଳ ପଦଯାତ୍ରା କରିଦେଲେ ଯାତ୍ରା ସଫଳ ହୁଏ ନାହିଁ। ଯଦି ମନରେ ଭକ୍ତି, ବିନୟ ଓ ଶୁଦ୍ଧ ଭାବନା ଥାଏ, ସେତେବେଳେ ହିଁ ଏହାର ପ୍ରକୃତ ଅର୍ଥ ପୂରଣ ହୁଏ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, କାଉଡ଼ି ଯାତ୍ରା କେବଳ ଜଳ ବହନ କରିବାର ଯାତ୍ରା ନୁହେଁ। ଏହା ହେଉଛି ନିଜ ମନକୁ ପବିତ୍ର କରିବାର, ନିଜ ଅହଙ୍କାରକୁ ତ୍ୟାଗ କରିବାର ଏବଂ ଭଗବାନ ଶିବଙ୍କ ପ୍ରତି ଅତୁଟ ବିଶ୍ୱାସ ପ୍ରକାଶ କରିବାର ଏକ ଆଧ୍ୟାତ୍ମିକ ସାଧନା। ତେଣୁ ଯଦି ଆପଣ କାଉଡ଼ି ଯାତ୍ରା କରୁଛନ୍ତି, ତେବେ ପରମ୍ପରାକୁ ସମ୍ମାନ କରନ୍ତୁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସର୍ବପ୍ରଥମେ ନିଜ ମନରେ ଭକ୍ତି ଭାବକୁ ଜୀବନ୍ତ ରଖନ୍ତୁ, କାରଣ ସତ୍ୟ ଭକ୍ତି କେବଳ ପାଦରେ ଚାଲିବାରେ ନୁହେଁ, ବରଂ ମନର ପବିତ୍ରତାରେ ରହିଛି। ହର ହର ମହାଦେବ।